ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ତଥା ସବୁଜ ମାଲକାନଗିରି ଗଠନ ପାଇଁ ତଥା ଭାରତ ସରକାରଙ୍କର ଯେଉଁ ମା ପାଇଁ ଗଛଟିଏ 2.0 କାର୍ଯ୍ୟକ୍ରମ ରହିଛି, ଏକ ପେଡ଼ ମା କେ ନାମ, ଜିଲ୍ଲାର ପ୍ରତ୍ୟେକ ଗାଁକୁ ଚାରା ପହଞ୍ଚାଇବା ପାଇଁ ଆଜିଠାରୁ ରଥ ଗଡ଼ିବ। ଏନେଇ ଆଜି ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମାଲକାନଗିରି ବିଧାୟକ ନରସିଂହ ମାଡକାମି ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି କହିଛନ୍ତି ବିଧାୟକ ଶ୍ରୀ ନରସିଂହ ମାଡକାମି। ତେଣୁ ଆସନ୍ତା 10 ତାରିଖ ସୁଦ୍ଧା ଜିଲ୍ଲାର ମୋଟ 111ଟି ପଞ୍ଚାୟତର ସମସ୍ତ କୋଣ ଅନୁକୋଣରେ ଥିବା ଗାଁ, ବିଏସ୍ଏଫ୍ କ୍ୟାମ୍ପ, ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବୃକ୍ଷ ପହଞ୍ଚାଇବ ଜିଲ୍ଲା ପ୍ରଶାସନ। ମୋଟ 2 ଲକ୍ଷରୁ ଉର୍ଦ୍ଧ୍ୱ ବୃକ୍ଷ ଆସନ୍ତା 17 ତାରିଖ ଅର୍ଥାତ୍ ଗୋଟିଏ ଦିନରେ ଲଗାଇବାକୁ ଧାର୍ଯ୍ୟ କରାଯାଇଥିବା କହିଛନ୍ତି ଉଭୟ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଏବଂ ମାଲକାନଗିରି ଡିଏଫ୍ଓ ଡିଏନ୍ କିରଣ କୁମାର। ରଥ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ସୁଶ୍ରୀ ଅଶ୍ୱିନୀ ଏଲ୍, ଏସ୍ପି ମାଲକାନଗିରି ବିନୋଦ ପାଟିଲ, 2 ଏସ୍ଏଫ୍ଓ ସମେତ ମାଲକାନଗିରି ବନ ବିଭାଗର ସମସ୍ତ ଅଧିକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ।
କାର୍ଯ୍ୟକ୍ରମ ବିଷୟରେ।
ଦେଖନ୍ତୁ, ବର୍ତ୍ତମାନ ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସର୍ବାଙ୍ଗୀନ ବିକାଶ ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ, ଦେଶକୁ ଶିଖରରେ ପହଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବାର ଦାୟିତ୍ୱ ମାଲକାନଗିରି ଜିଲ୍ଲାରେ ଆମ ସମସ୍ତଙ୍କୁ ଦେଇଛନ୍ତି। ଆଜି ଏକ ପେଡ଼ ମା କି ନାମ, ମୋଦିଜୀଙ୍କର ଜନ୍ମଦିନ 17 ସେପ୍ଟେମ୍ବରଠୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏ ଜାରି ରହିବ। ଆମେ ସମସ୍ତ ପ୍ରଶାସନିକ ବିଭାଗ ଏବଂ ସମସ୍ତ ଗାଁର, ସମସ୍ତ ଗାଁ ଗଣ୍ଡାର ସମସ୍ତ ଭାଇ ବନ୍ଧୁମାନଙ୍କୁ ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, ଲକ୍ଷ୍ୟ, ମୂଳ ଲକ୍ଷ୍ୟ କ'ଣ ରହିଛି?
ଆମର ଏକ ପେଡ଼ ମା କେ ନାମ 2.0 ଯେଉଁ ଅଭିଯାନ ରହିଛି, ତାର ଅନ୍ତର୍ଗତ ମାଲକାନଗିରି ଜିଲ୍ଲାରେ ଆମେ ଗୋଟିଏ ଦିନେ ଗଛ ଲଗାଇବାର ଗୋଟେ ରେକର୍ଡ କରିବା ପାଇଁ 2 ଲକ୍ଷ ଉର୍ଦ୍ଧ୍ୱ ଗଛ ଆମେ ଲଗାଇବୁ 17 ସେପ୍ଟେମ୍ବର। ସେଥିପାଇଁ ଆଜିର ଦିନରେ ଆମେ ପୁରା ଗ୍ରାମାଞ୍ଚଳରେ ସବୁ ଗାଁକୁ, ପ୍ରତ୍ୟେକଟା ଗାଁରେ ମିନିମମ୍ 150ଟି ଗଛ ଲାଗିବ। ସେମାନଙ୍କୁ ଚାରା କେମିତି ପହଞ୍ଚିବ ତାର ବ୍ୟବସ୍ଥା ଆଜି ହେଲା। ଆଜି ମାନ୍ୟବର MLA flag off କଲେ ଆମର ଚାରା ଗାଡ଼ି ଗୁଡ଼ାକ ଏବଂ ଏହା 10 ତାରିଖ ସୁଦ୍ଧା ସବୁ ଗାଁକୁ ପହଞ୍ଚିଯିବ। ସେଠି ସେମାନେ ପିଟ୍ ଡିଗିଂ କରିବେ ଏବଂ ସେଠି ଜାଗା ରେଡ଼ି କରିବେ ଏବଂ 17 ତାରିଖ ଏକାଠି ସମସ୍ତେ ସେଟାକୁ ପ୍ଲାଣ୍ଟେସନ୍।
ନମସ୍କାର। ଆମର ସବୁଜ ଓଡ଼ିଶା ସବୁଜ ମାଲକାନଗିରି ପାଇଁ ଆଉ ଆମର ମହତ୍ୱପୂର୍ଣ୍ଣ ଲାଷ୍ଟ ଇୟର ଆମେ ଆରମ୍ଭ କରିଥିଲୁ ଏକ ପେଡ଼ ମା କି ନାମ। ସେଇଟା ଏକ ପେଡ଼ ମା କି ନାମ 2.0 ଅନୁସାରେ ଚଳିତ ବର୍ଷ ଆମର ସରକାରର ଗୋଟେ ଯୋଜନା କରାହେଇଛି କି ଆମେ 17 ସେପ୍ଟେମ୍ବରରେ ସମସ୍ତଙ୍କୁ ମିଳାମିଶି କରାଇକି ପଞ୍ଚାୟତ, ଆଗ୍ରିକଲଚର, ହର୍ଟିକଲଚର, ବିଭିନ୍ନ ପ୍ରକାରର ବିଭିନ୍ନ ଡିପାର୍ଟମେଣ୍ଟ ଗୁଡ଼ା, NGOs, students, eco club ସମସ୍ତ ମିଶିକି 75 ଲାଖ ଗଛରୁ ଉପରେ ଆମେ ଓଡ଼ିଶାରେ ଗୋଟେ ଦିନରେ ଲଗାଇବା ପାଇଁ ଗୋଟେ ବହୁତ ଯୋଜନା ଚାଲିଛି। ସେଇ ହିସାବରେ ଆମର ଓଡ଼ିଶାର ମାଲକାନଗିରି ଜିଲ୍ଲାର ପାଖାପାଖି 111 GP ଗୁଡ଼ା ଅଛି। ସେଇଠି ଗୋଟେ ଗୋଟେ ଜିପିର ମିନିମମ୍ 500 ଗଛ ଗୁଡ଼ା ଲଗାଯିବ। ତା ସାଙ୍ଗରେ ଆମର BSF camp ଗୁଡ଼ା ଅଛି, BSF camp ଗୁଡ଼ାରେ ବି ଗଛ ଲଗାହେଉଛି। ଏମିତି 1900 ସାଇଟ୍ସରେ ଆମର ଗଛ ଲଗାଇବା ପାଇଁ ସବୁ ଯୋଜନା ଚାଲିଛି। ସମସ୍ତ ଲୋକଙ୍କୁ ଏଇଟା ମିଳାମିଶି କରେଇକି ଗୋଟେ ଜନ ଆନ୍ଦୋଳନ ଟାଇପ୍ର କେମିତି ଆମେ ଗଛକୁ ଲଗାଇଲେ ଭଲ ହେବ ତାର ସଚେତନ ଆମେ ଦିଆହେଉଛି। ଆଉ ମା ପାଇଁ ଗୋଟେ ଗଛ, ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ଗୋଟେ ଏଇଟା ନେଇଛନ୍ତି, ସେଇଟାକୁ ଆମେ ସବୁ ଜାଗାକୁ ନେଇକି ଯିବା ପାଇଁ ଚାହୁଁଛୁ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।